ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଟେନସନ୍ ଥାଏ। ବେଳେବେଳେ ଆମ ମନ ବହୁତ ବିଚଳିତ ହୋଇଥାଏ, ଯେତେବେଳେ କି ଆମେ କୌଣସି ନିଷ୍ପତ୍ତି ନେବା ପାଇଁ ସକ୍ଷମ ହେଇନଥାନ୍ତି। ଆଉ ସେତେବେଳେ ଆମକୁ ଏମିତି କ'ଣ କରିବା ଦରକାର, ଯାହାଦ୍ୱାରା କି ଆମ ମନ ଶାନ୍ତ ହେଇଯିବ ଆଉ ଆମେ ସଠିକ୍ ନିର୍ଣ୍ଣୟ ନେଇପାରିବା। ତ ଚାଲନ୍ତୁ, ଗୌତମ ବୁଦ୍ଧଙ୍କର ଏଇ ଛୋଟିଆ କାହାଣୀରୁ ଆମେ ଶିଖିବା କି କେମିତି ଆମ ମନକୁ ଶାନ୍ତ କରିପାରିବା। ଥରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଗୋଟେ ଜଙ୍ଗଲ ରାସ୍ତାରେ ଯାଉଥିଲେ। ତ ସେଇ ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଗୌତମ ବୁଦ୍ଧ ତାଙ୍କର ଜଣେ ଶିଷ୍ୟକୁ କହିଲେ କି ସେ ପାଣି ପିଇବା ପାଇଁ ହିଁ ଚାହୁଁଛନ୍ତି, ତ ତାଙ୍କୁ ପାଣି ଆଣିବା ପାଇଁ ପଠାଇଲେ। ତ ସେ ଶିଷ୍ୟ ଜଣକ ଜଙ୍ଗଲରେ ପାଣିର ସନ୍ଧାନରେ ଗଲେ ଏବଂ ପାଣି ଖୋଜୁ ଖୋଜୁ ସେ ଗୋଟେ ସ୍ଥାନରେ ଦେଖିଲେ କି ଗୋଟେ ପୋଖରୀ ଅଛି, ଆଉ ସେଇ ପୋଖରୀରେ ସେଇ ପାଖ ଗାଁର ସ୍ତ୍ରୀ ଲୋକମାନେ ଲୁଗା ଧୋଉଛନ୍ତି। ଆଉ ତାପରେ ଦେଖିଲା କିଛି ସମୟ ପରେ ସେ ସେଇ ପାଣିରେ କିଛି ଗାଈ ଆସି ପଶିଗଲେ, ଯଦ୍ୱାରା କି ପାଣିଟି ପୁରା ଗୋଳିଆ ହେଇଗଲା। ପାଣିର ଯେଉଁ ତଳେ ଯେଉଁ ପଙ୍କ ଥିଲା, ସେସବୁ ଉପରକୁ ପଳେଇ ଆସିଲା, ତ ପାଣି ପୁରା ଗୋଳିଆ ହେଇଗଲା। ସେଥିପାଇଁ ସେ ଫେରିଗଲା। ପାଣି ଦେଖିଲା ଗୋଳିଆ ପାଣି, ତ ନେଲା ନାହିଁ, ତ ଫେରିଗଲା। ଆଉ ଫେରିଯାଇ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲା ଆଉ ଗୌତମ ବୁଦ୍ଧଙ୍କୁ ଏସବୁ କଥା ସେ ଜଣାଇଲା। ତାପରେ ଗୌତମ ବୁଦ୍ଧ କହିଲେ କି ହଉ, ଠିକ୍ ଅଛି। ପୁଣି କିଛି ସମୟ ପରେ ସେମାନେ ପୁଣି ଗୋଟେ ଜାଗାରେ ବସିଲେ। ବସିଲା ପରେ କିଛି ସମୟ ପରେ ଗୌତମ ବୁଦ୍ଧ ପୁଣି ଥରେ ସେହି ଶିଷ୍ୟଙ୍କୁ ପାଣି ଆଣିବା ପାଇଁ ପଠାଇଲେ। ତ ଶିଷ୍ୟ ଯେତେବେଳେ ପାଣି ଆଣିବା ପାଇଁ ଗଲା, ଦେଖିଲା କି ସେଇ ପୋଖରୀରେ ଯେଉଁ ପଙ୍କ ଗୁଡ଼ାକ ଉପରକୁ ଯାଇ ପୁରା ପାଣିଟି ଦୂଷିତ ହେଇଯାଇଥିଲା, ଗୋଳିଆ ହେଇଯାଇଥିଲା, ତ ସେ ପାଣିଟି ପୁରାପୁରି ନିର୍ମଳ ହେଇଯାଇଛି। ପଙ୍କ ଗୁଡ଼ିକ ତଳେ ବସିଯାଇଛି, ତ ପାଣିଟି ପୁରା ସଫା ହେଇଯାଇଛି। ତେଣୁ ସେ ଗୌତମ ବୁଦ୍ଧଙ୍କ ପାଇଁ ପାଣି ନେଇ ଆସିଲା। ଆଉ ପାଣି ନେଇକି ଆସିଲା ପରେ ସେ ପାଣିର ଅବସ୍ଥା ବିଷୟରେ ଗୌତମ ବୁଦ୍ଧଙ୍କୁ ଜଣାଇଲା। ଆଉ ଗୌତମ ବୁଦ୍ଧଙ୍କୁ ଜଣାଇଲା ପରେ ଗୌତମ ବୁଦ୍ଧ ତାଙ୍କୁ ଏହି ଶିକ୍ଷା ଦେଲେ ଯେ ଯେତେବେଳେ ସେ ପ୍ରଥମ ଥର ପାଇଁ ପାଣି ଆଣିବାକୁ ଯାଇଥିଲେ, ପାଣିଟି ପୁରା ଗୋଳିଆ ହେଇଯାଇଥିଲା, କିନ୍ତୁ କିଛି ସମୟ ସେ ପାଣିକୁ ସେ ଛାଡ଼ିଦେଲା ପରେ ପାଣିଟି ପୁରା ସଫା ହେଇଗଲା। ତେଣୁ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ଏହି ଶିକ୍ଷା ଦେଲେ ଯେ ଯେତେବେଳେ ବି ଆମର ମନ ଅଶାନ୍ତ ଥାଏ, ସେତେବେଳେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଦରକାର। କିଛି ସମୟ ଆମେ କୌଣସି ବିଷୟରେ ବି ଚିନ୍ତା କରିବା ଉଚିତ ନୁହେଁ। କିଛି ସମୟ ଆମେ ଯଦି ସ୍ଥିର ହେଇଯିବା, ତାହେଲେ ଆମ ମନ ଆପେ ଆପେ ସ୍ଥିର ହେଇଯିବ ଆଉ ତାପରେ ଆମେ କିଛି ନିଷ୍ପତ୍ତି ନେବାରେ ସକ୍ଷମ ହେଇପାରିବା। ଯେତେବେଳେ ବି ଆମ ମନ ଅଶାନ୍ତ ଥିବ, ଆମେ ସେତେବେଳେ ବି କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଯେତେବେଳେ ବି ଆମେ କାହା ଉପରେ ବହୁତ ଜୋରରେ ରାଗିଥାନ୍ତି, ସେତେବେଳେ ବି ଆମକୁ କିଛି ସମୟ ଚୁପ୍ ହେଇ ରହିଯିବା ଦରକାର। କାହିଁକିନା ଆମେ ଚୁପ୍ ହେଇ ରହିଗଲେ ଆମ ରାଗ ବି ପୁରା ଧୀରେ ଧୀରେ ଶାନ୍ତ ହେଇଯାଏ, ମନ ବି ସେମିତି ଧୀରେ ଧୀରେ ସ୍ଥିର ହେଇଯାଏ। ଆମକୁ ରାଗ ଲାଗେ କି ମନ ଅସ୍ଥିର ହେଇଯାଏ, ଗୌତମ ବୁଦ୍ଧଙ୍କର ଏହି ଶିକ୍ଷାଟିକୁ ନିହାତି ମନେ ପକାଇବା ଦରକାର। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ